ପିଲା ଖେଳ ନୁହେଁ ଯେ ମନ ନ ମାନିଲେ ଫେରେଇ ନବ।
ଆରେ, ବାପାଙ୍କଠୁ ତୁ କଣ ଅଧିକ ଜାଣିଛୁ ଭାଇ? ଆରେ, ଅନ୍ୟ ଯୋଉଠି ବାହାଘର ହେବ, ତୁ ତା ରୂପ ଦେଖି ଜାଣିପାରିବୁ। ଆରେ, ବାପା ଯୋଉଠି ବାହାଘର ଠିକ କରିବେ, ତା ଗୁଣ ଜାଣି ଠିକ କରିବେ।
ବାପା ଯେଉଁ ଖଦଳ ପୋଷା ଦେଖି ତା ଭିତରେ ଆଦର୍ଶ ଲୁଚି ରହିଛି ବୋଲି ଭାବୁଛନ୍ତି, ତା ଭିତରେ ଯଦି କୁତ୍ସିତ କଦାକାର ରୂପ ଲୁଚି ରହିଥାଏ।
ଆରେ, ତଥାପି ଗୁରୁଜନମାନଙ୍କ କଥାକୁ ବିଶ୍ୱାସ କରିବା ଉଚିତ।
ଗୁରୁଜନ, ଦ୍ରୋଣାଚାର୍ଯ୍ୟ ବି ଗୁରୁଜନ ଥିଲେ ଭାଇ, କିନ୍ତୁ କଲେ କଣ? ତପସ୍ୟାର ମାୟାଜାଲ ଖେଳେଇ ନିରୀହ ଜାରା ଠାରୁ ବୁଦ୍ଧା ଆଙ୍ଗୁଳିଟାକୁ ମାଗିଲେ। ଶଙ୍କୁନି ବି ଥିଲା, ଗୁରୁଜନ ଥିଲେ ଭାଇ, କିନ୍ତୁ କୌରବ ମାନେ ପାଇଲେ କଣ? ନିରୀହର ପଶାଜାଲ ଖେଳେଇ କୌରବ ବଂଶକୁ ନିଶ୍ଚିହ୍ନ କରିଦେଲେ।
ରାକେଶ! ଆରେ, ତୁ ବାପାଙ୍କୁ ଏମିତି କଣ କହୁଛୁ? ବାପା ବୁଢା ହେଲେଣି, ଆରେ ତାଙ୍କ ମନ କଷ୍ଟ ହବନି? ମୋ ସୁନା ଭାଇଟା ପରା। ଆରେ, ମୋ କଥା ମାନ। ଆରେ, ବାପାଙ୍କ କଥାରେ ତୁ ରାଜି ହେଇଯା।
ଭାଇ, ତୁ ବୁଝୁନ କାହିଁକି?
ରାକେଶ! ଆରେ, ତୁ ଯଦି ଚାହୁଁଛୁ ତମ ବାପାଙ୍କ କଥା ଭାଙ୍ଗି ଯାଉ, ତମ ବାପାଙ୍କ କଥାର ମୂଲ୍ୟ ନ ରହୁ, ତୋ ବାପା ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଇ ବାଟ ଚାଲନ୍ତୁ, ଶୁଣ ରାକେଶ, ତାହେଲେ ମୋର କିଛି କହିବାର ନାହିଁ।
ବାପା!
ରାକେଶ! ଆରେ, ବାପାଙ୍କ ସମ୍ମାନ କଣ ତୋ ସମ୍ମାନ ନୁହେଁ?
ତା ବୋଲି ବଡ ଭାଇ ଥାଉ ତ ମୁଁ ପୁଣି ବିବାହ କରିବି?
ଏ ପାଗଳା, ଆରେ କଥାରେ କହନ୍ତି ଝିଅ ଝିଅ। ଆରେ, ତାଙ୍କ ବାପା ମା ତାକୁ କେତେ ଦିନ ଟିକେ ପୁରେଇ ରଖିବେ କହିଲୁ? ଆରେ, ତା ଛଡା ବାହାଘର ଯଦି ଏ ବର୍ଷ ଅଳ୍ପ ଦିନ ଅଛି, ମୋର ଯଦି ଆଗେ ବାହାଘର ହୁଏ, ଖୋଜୁ ଖୋଜୁ ସେ ଆର ବର୍ଷକୁ। ତୁ କହିଲୁ, କୌଣସି ବାପା ତା ଝିଅଟାକୁ ରଖି ଅପେକ୍ଷା କରିପାରିବ?
ଠିକ ଅଛି ଭାଇ, ପିଲାଟି ବେଳେ ମୁଁ ତୋ କଥା ସବୁ କଥା ମାନିବି, କିନ୍ତୁ ଗୋଟେ କଥା ତ ମନେ ରଖିଥିବୁ ଭାଇ, ତୁ ଯଦି କହୁଛୁ ଗୁରୁଜନ ମାନଙ୍କୁ ସମ୍ମାନ ଦେବାକୁ ଯାଇ ତାଙ୍କର ଆଦେଶ ଅନୁଚିତ ମାନି ନେବା ଉଚିତ, ତାହେଲେ ମୋର କିଛି କହିବାର ନାହିଁ। ଆଉ ଯଦି ବାପାଙ୍କର ନାଲି କାଶ୍ମୀର ସେଉଟା ଜଙ୍ଗଲର ମହାକାଳ ଫଳ ପାଲଟି ଯାଏ, ସେଇଟା ମୋର।